ଦୁର୍ଭାଗ୍ୟ, ଆମର ଗୋଟେ ସରକାର ଅଛି ଏବଂ ସରକାରୀ ଦଳ ଅଛି, ସରକାରୀ ଦଳର ବିଧାୟକମାନେ ଅଛନ୍ତି, ଯେଉଁମାନେ ଏକରେ ରୁଲ୍ସ ଅଫ୍ ବିଜନେସ୍ କିମ୍ବା ଆଇନ ପଢ଼ିନାହାନ୍ତି କିମ୍ବା ପଢ଼ିଥିଲେ ମଧ୍ୟ ବୁଝିନାହାନ୍ତି କିମ୍ବା ବୁଝିଥିଲେ ମଧ୍ୟ ତାକୁ କଦର୍ଥ କରୁଛନ୍ତି। ଯେଉଁ ବିଧାନସଭାରେ ଗୃହ ବିଭାଗ, ଖୋଦ୍ ମାନ୍ୟବର ମୁଖ୍ୟମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ ଏନକ୍ୱାରି ଆଉ ଇନଭେଷ୍ଟିଗେସନ୍ ଭିତରେ ତଫାତ୍ ଜାଣନ୍ତି ନାହିଁ, ତଦନ୍ତ ଓ ଅନୁସନ୍ଧାନ ଭିତରେ ତଫାତ୍ ଜାଣନ୍ତି ନାହିଁ, ସେମାନଙ୍କ ନୈତିକ ଅଧିକାର ନାହିଁ କୌଣସି ପଦପଦବୀରେ ରହିବା ପାଇଁ। ରୁଲ୍ସ ଅଫ୍ ବିଜନେସ୍ରେ ଲେଖା ହେଇଛି ଆଲୋଚନା ହେଇପାରିବ ନାହିଁ। କେଉଁ ରୁଲ୍ସ ଅଫ୍ ବିଜନେସ୍ରେ ଲେଖା ହେଇଛି ଜିରୋ ଆୱାରରେ ଉଠାଯାଇପାରିବ ନାହିଁ? ଆଲୋଚନା ହେଉଛି କି? ଏବଂ ଯଦି ରୁଲ୍ସ ଅଫ୍ ବିଜନେସ୍ରେ ମନା ଅଛି, ତାହେଲେ ବାଚସ୍ପତି ଆମକୁ ବନ୍ଦ କାହିଁ କରୁନାହାନ୍ତି? ଏକ୍ସପଞ୍ଜ କାହିଁ କରୁନାହାନ୍ତି? ଖାଲି ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଗୋଟିଏ ବିଷୟ ବାରମ୍ବାର ଗୃହରେ ଉପସ୍ଥାପିତ କରାଯାଇପାରିବ ନାହିଁ, ଏଇଟା ତାଙ୍କର ଅଜ୍ଞତାର ପରିଚୟ ଦିଏ। ନବ ଦାସର କେସ୍, ପୂର୍ବତନ ମନ୍ତ୍ରୀଙ୍କର ହତ୍ୟା କେସ୍ ଏତେ ସମ୍ବେଦନଶୀଳ, ଏତେ ଗୁରୁତ୍ୱପୂର୍ଣ୍ଣ, ତାକୁ ପ୍ରତ୍ୟେକ ଦିନ ଆଲୋଚନା କଲେ ମଧ୍ୟ, ବିଭିନ୍ନ ଆକାରରେ ପ୍ରତ୍ୟେକ ଦିନ ତାକୁ ଗୃହରେ ଉପସ୍ଥାପିତ କଲେ ମଧ୍ୟ କେହି ବନ୍ଦ କରିପାରିବେ ନାହିଁ, କୌଣସି ଆଇନ ବନ୍ଦ କରିପାରିବ ନାହିଁ। ଆଜି ମୁଁ ଯେତେବେଳେ ଶୂନ୍ୟକାଳରେ ସେ କଥା ଉଠେଇଲି, ମୁଁ କ'ଣ କହିଲି? ମାନ୍ୟବର ମୁଖ୍ୟମନ୍ତ୍ରୀ ଷ୍ଟେଟମେଣ୍ଟ ଦେବା ପରେ, ମାନ୍ୟବର ମନ୍ତ୍ରୀ ମୋସନର ଉତ୍ତର ଦେବା ପରେ କିଛି ଘଟଣା ଘଟିଯାଇଛି, ସେ ଘଟଣା ଗୃହରେ ଉପସ୍ଥାପିତ କରିବାର ଅଧିକାର ଆମର ଅଛି ଏବଂ ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ସରକାର ଉତ୍ତରଦାୟୀ ଉତ୍ତର ଦେବା ପାଇଁ। ରୁଲ୍ସ ଅଫ୍ ବିଜନେସ୍ ପଢ଼ିଥାନ୍ତେ, ଆଲୋଚନା କେଉଁଟା ହେଇଛି? ମୋସନ ଥରେ ହେଲା, ଆଡଜର୍ନମେଣ୍ଟ ମୋସନ ହେଇପାରିବ ନାହିଁ। ଆଡଜର୍ନମେଣ୍ଟ ମୋସନ ଆଲୋଚନା ହେଲା, ତାମାନେ କ'ଣ ଡିମାଣ୍ଡ ଆଲୋଚନା ହେଇପାରିବନି? ଦୁଃଖ ଲାଗୁଛି କେଉଁ ସ୍ତରକୁ ବିଧାନସଭା ଗଲାଣି। 14 ଦିନ ଧରିକିରି ଡିମାଣ୍ଡ ଆଲୋଚନା ହେବ। ଆମେ ଯଦି ନବ ଦାସ କଥା ମୋସନରେ ଆଲୋଚନା କରିସାରିଛୁ, ତାହେଲେ କ'ଣ ଡିମାଣ୍ଡ, ହୋମ୍ ଡିମାଣ୍ଡରେ ତାକୁ ଆଉ କହିପାରିବୁନି? ହୋମ୍ ଡିମାଣ୍ଡରେ ଆମେ କହିପାରିବୁନି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ତାର ଉଦାହରଣ ଦେଇପାରିବୁନି? ଏ କି ଅଦ୍ଭୁତ ଯୁକ୍ତି! ଏବଂ ଆଜି ଯେଉଁ ବିଷୟଟା ଆଡଜର୍ନମେଣ୍ଟ ମୋସନ ଥିଲା, ମୁଲତବୀ ପ୍ରସ୍ତାବ, ସେଇଥିରେ ମନ୍ତ୍ରୀ ସବୁଥିରେ ଲେଖିଛନ୍ତି "Investigation going on, investigation going on." ଓଡ଼ିଆରେ ଲେଖିଛନ୍ତି ଅନୁସନ୍ଧାନ ଚାଲିଛି, ଅନୁସନ୍ଧାନ ଚାଲିଛି। ୟୁଡି କେସ୍ ଯାହାକୁ କହୁଛନ୍ତି, ଅନନ୍ୟାଚୁରାଲ ଡେଥ୍, ସେଥିରେ ଅନୁସନ୍ଧାନ ହୁଏ ନାହିଁ ଏବଂ ସେଇଥିପାଇଁ ମୁଖ୍ୟମନ୍ତ୍ରୀଙ୍କର ମୁଁ ଇସ୍ତଫା ଦାବି କରିଛି। ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଏଇଥିପାଇଁ ମଧ୍ୟ ମୁଁ ଦାବି କରିଛି ଯେ ବିଭିନ୍ନ ଭୁଲ ତଥ୍ୟ ଦେଇଛନ୍ତି ବିଧାନସଭାରେ ନବ ଦାସଙ୍କର ହତ୍ୟାକାଣ୍ଡ ନେଇକରି। ଇସ୍ତଫା ଏଇଥିପାଇଁ ମଧ୍ୟ ମୁଁ ଗୃହରେ ଦାବି କରିଛି ଯେ ଗୋଟେ ସାଧାରଣ ଏନକ୍ୱାରି, ସୁଇସାଇଡ୍ ନା ହୋମିସାଇଡ୍ ନା ଆକ୍ସିଡେଣ୍ଟାଲ, ତିନି ପ୍ରକାର ଡେଥ୍ ଅଛି। କେଉଁ ଡେଥ୍ ତାକୁ କହିବା ପାଇଁ 24 ଘଣ୍ଟା କିମ୍ବା 48 ଘଣ୍ଟାରୁ ଅଧିକା ସମୟ ଲାଗିବ ନାହିଁ। ଏ 3 ମାସ ପୁରିବାକୁ ଯାଉଛି, ସେ କହିପାରୁନାହାନ୍ତି ଯେ ଏ ମୃତ୍ୟୁ ହୋମିସାଇଡାଲ ମୃତ୍ୟୁ ନା ନୁହେଁ। କ'ଣ କରୁଛି ସେ କ୍ରାଇମ୍ ବ୍ରାଞ୍ଚ? ସେ ଆଳ ଦେଉଛନ୍ତି ମାଜିଷ୍ଟ୍ରେଟ୍ ଏନକ୍ୱାରି ଚାଲିଛି, ସେଥିରେ ଆମର କିଛି ହାତ ନାହିଁ। ଠିକ୍, ତମର କିଛି ହାତ ନାହିଁ, ତମକୁ ତ ମୁଁ ପଚାରୁନାହିଁ ମାଜିଷ୍ଟ୍ରେଟ୍ ଏନକ୍ୱାରି ବାବଦରେ। ମାଜିଷ୍ଟ୍ରେଟ୍ ଏନକ୍ୱାରିର ସ୍କୋପ୍ ଅଲଗା। ଯଦି ମାଜିଷ୍ଟ୍ରେଟ୍ ଏନକ୍ୱାରି ହେଉଛି, ତାହେଲେ ତମର କାହିଁକି ଗୋଇନ୍ଦା ବିଭାଗ ତାକୁ ଏନକ୍ୱାରି କରୁଛି? ଆବଶ୍ୟକ କ'ଣ ଅଛି? କହିଦେଲ ନାହିଁ ମାଜିଷ୍ଟ୍ରେଟ୍ ଏନକ୍ୱାରି ଆମେ ବନ୍ଦ କରିଦେଇଛୁ। ଚାଲିଛି କାହିଁକି? ତମେ ତ କହୁଛ ଚାଲିଛି। ଏବଂ ଦୁର୍ଭାଗ୍ୟ, ଏ ରାଜ୍ୟ ସରକାର କେବଳ ଗୋଟିଏ ଜିନିଷ ଉପରେ ଅନୁସନ୍ଧାନ କରୁଛନ୍ତି ନବ ଦାସଙ୍କର କେସ୍ରେ, ସେ ହେଉଛି ଯେ ଗୋପାଳ ପାଗଳ। ସରକାର ପାଗଳ ହେଇଗଲେଣି ଗୋପାଳକୁ ପାଗଳ ବୋଲିକିରି ପ୍ରମାଣ କରିବା ପାଇଁ। କହିଲେଣି ମୁଖ୍ୟମନ୍ତ୍ରୀ ଯେ ମୁଁ ଯେଉଁ ଆମେରିକା ସଂସ୍ଥାକୁ କଥା କହିଥିଲି ତାର ଆବଶ୍ୟକ ନାହିଁ। ସେ କହିଲେଣି କୌଣସି ସରକାରଙ୍କ ତରଫରୁ ଯେ ଥରେ ଆଡ଼ିସନାଲ ସେସନ୍ ଜଜ୍ ଝାରସୁଗୁଡ଼ା ଅର୍ଡ଼ର ଦେଇସାରିଲା ପରେ ସେ ସମ୍ପର୍କରେ ଆଲୋଚନା ଆଉ ହେବ ନାହିଁ। ଶେଷରେ ଯେତେବେଳେ ବାଧ୍ୟ ହେଲେ ମୋର ପ୍ରଶ୍ନର ଉତ୍ତର ଦେଇକରି ଯେ କନ୍ସପିରେସି ଉପରେ ଚାଲିଛି ଅନୁସନ୍ଧାନ, ତାହେଲେ କିଏ କିଏ ସେ ସନ୍ଦେହଜନକ କନ୍ସପିରେଟର, କନ୍ସପିରେସି ପାଇଁ କାହା ଉପରେ ସନ୍ଦେହ ହେଉଛି ଯାହାର ଉପରେ କି ଅନୁସନ୍ଧାନ ଚାଲିଛି, ସେଇଟା କହିଲେନି। ତାମାନେ ସେ ଲୁଚେଇ ଦେବା ପାଇଁ ଚାହୁଁଛନ୍ତି। ଏଥିରୁ ଜଣାପଡ଼ୁଛି ଦାଲ ମେ କୁଛ କାଲା ହେ, ଯେଉଁଟା ଜାଣିଶୁଣି ସରକାର ଲୁଚେଇବା ପାଇଁ ଚାହୁଁଛନ୍ତି ଏବଂ ସେଇଥିପାଇଁ ମୁଖ୍ୟମନ୍ତ୍ରୀଙ୍କର ନୈତିକ ଅଧିକାର ନାହିଁ ଶାସନ କରିବା ପାଇଁ। ସେ ଇସ୍ତଫା ଦିଅନ୍ତୁ କିମ୍ବା ଗୃହ ବିଭାଗରୁ ଇସ୍ତଫା ଦିଅନ୍ତୁ, ଆଉ ଜଣେ ଦକ୍ଷ ଲୋକଙ୍କୁ ଗୃହ ବିଭାଗ ଦାୟିତ୍ୱରେ ଦିଅନ୍ତୁ। ସେଇଥିରେ 5T ବୋଲିକିରି କିଛି ଅଛି ଭଳିଆ ମୋତେ ଲାଗୁନାହିଁ। ଅପ୍ ଟୁ ଡେଟ୍ ବହି ମୁଁ ମଗାଇଛି, ମୁଁ ତାକୁ ଖୋଜିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଯେତେ ଦୂର ମୋର ଜ୍ଞାନ ଅଛି, 5T ବୋଲି ଗୋଟେ ଡିପାର୍ଟମେଣ୍ଟ ନାହିଁ, ତାର ଦାୟିତ୍ୱରେ କୌଣସି ମନ୍ତ୍ରୀ ନାହାନ୍ତି। ଅତଏବ 5T ହୁଏତ ଗୋଟେ ଆଡମିନିଷ୍ଟ୍ରେଟିଭ୍ ଅର୍ଡ଼ର ଥାଇପାରେ ଏବଂ ଆଡମିନିଷ୍ଟ୍ରେଟିଭ୍ ଅର୍ଡ଼ର ଯଦି ବି ଥିବ, ତାହେଲେ ଗଭର୍ଣ୍ଣମେଣ୍ଟ ରୁଲ୍ସ ଅଫ୍ ବିଜନେସକୁ ସେ ସୁପରସିଡ୍ କରିପାରିବ ନାହିଁ। ଚିଫ୍ ସେକ୍ରେଟାରୀ ସର୍ବେ ସର୍ବା ଆଡମିନିଷ୍ଟ୍ରେଟିଭ୍ ସାଇଟ୍ରେ, ତା ଉପରେ କେବଳ ମନ୍ତ୍ରୀ କିମ୍ବା ମନ୍ତ୍ରିମଣ୍ଡଳ କିମ୍ବା ମୁଖ୍ୟମନ୍ତ୍ରୀ।
ସବୁ ବିଭାଗରେ 5T ଲାଗୁ ହେବା ତାର ଅର୍ଥଟା କ'ଣ ତାହେଲେ ଆଜ୍ଞା?
ବର୍ତ୍ତମାନ ସୁଦ୍ଧା ତ ମୁଁ ତାକୁ ବୁଝିନାହିଁ, ବୁଝିବା ପାଇଁ ମୋତେ କଷ୍ଟ ହେଉଛି, କିନ୍ତୁ ଏତିକି ଆପାତତଃ ମୁଁ ଜାଣିଯାଏ 5T ବୋଲିକିରି ବିଭାଗ ନାହିଁ କିମ୍ବା ସେ ବିଭାଗର ଦାୟିତ୍ୱରେ କୌଣସି ମନ୍ତ୍ରୀ ନାହାନ୍ତି। ଅତଏବ ସେଇ ବିଭାଗ କିମ୍ବା ସେଇ ବ୍ୟକ୍ତି ବୋଧହୁଏ ବିଧାନସଭାରେ ଉତ୍ତରଦାୟୀ ନୁହନ୍ତି, ଯେଉଁଟା ଗଣତନ୍ତ୍ରରେ ଶୋଭା ପାଏନି।